ଆକାଶ ଅନୁଷ୍କା ଟ୍ରେଣ୍ଡିଂ କରିଦେଲେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଆଜି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି, କାହିଁକିନା ଆଜି ବ୍ଲଗ୍ରେ ଆମେ ଆକାଶ ଅନୁଷ୍କାକୁ ସରପ୍ରାଇଜ୍ ଦେଉଛୁ। ଆମର ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଗୀତ ରିଲିଜ୍ ହେଇଥିଲା, ପାଦର ପାଉଁଜି ତୋର। ସେ ଗୀତ ଇନଷ୍ଟାରେ ସବୁ ରିଲ୍ସ କରିକି ଟ୍ରେଣ୍ଡିଂକୁ ଆସିଥିଲା। ବହୁତ ସାରା କ୍ରିଏଟର, ବହୁତ ସାରା ପିଲା ରିଲ୍ସ କରିଥିଲେ। ତ ସମସ୍ତଙ୍କୁ ମୁଁ thank you ଜଣାଇବି। ଆଉ ବାକି ଆକାଶ ଅନୁଷ୍କା ଏଇ ଗୀତରେ ରିଲ୍ସ କରିଥିଲେ ଆଉ ତାଙ୍କର ସବୁଠୁ ହାଏଷ୍ଟ ଭ୍ୟୁଜ୍ ଯାଇଥିଲା। ତ ଯେହେତୁ ଗୀତଟି ଟ୍ରେଣ୍ଡିଂକୁ ଆସିଥିଲା ଆଉ ତାଙ୍କର ହାଏଷ୍ଟ ଭ୍ୟୁଜ୍ ଯାଇଥିଲା, ତ ତାଙ୍କ ପାଇଁ ଆଜି ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି। ଗିଫ୍ଟ କ'ଣ ଅଛି ଆଗକୁ ସମସ୍ତେ ଦେଖିବେ। ତାଙ୍କ ପାଇଁ ବି ସରପ୍ରାଇଜ୍ ଅଛି, ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ ଅଛି। ବଟ୍ ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି। ଆଉ ସମସ୍ତଙ୍କୁ ଏଇ ବ୍ଲଗ୍ ଥ୍ରୁରେ କହିବି ଯେ ଆମର ଯେଉଁ ବି ଗୀତ ରିଲିଜ୍ ହେଉଛି ଆଉ ଇନଷ୍ଟାରେ ରିଲ୍ସ ପାଇଁ ପ୍ରମୋସନ୍ ଆରମ୍ଭ ହେଉଛି, ସମସ୍ତେ ଦୟାକରି ଏ ଗୀତରେ ରିଲ୍ସ କରନ୍ତୁ। ଯଦି ଗୀତ ଟ୍ରେଣ୍ଡିଂକୁ ଆସିଲା ଆଉ ମାନେ ଇନଷ୍ଟାରେ ଯଦି ଯେଉଁ ଗୀତ ବି ଟ୍ରେଣ୍ଡିଂକୁ ଆସିଲା ରିଲ୍ସରେ, ସେ ଗୀତରେ ସବୁଠୁ ହାଏଷ୍ଟ ଭ୍ୟୁ କିମ୍ବା ସବୁଠୁ ଭଲ କଣ୍ଟେଣ୍ଟକୁ ମାନେ ସରପ୍ରାଇଜ୍ ଗିଫ୍ଟ ସବୁବେଳେ ରହିବ ମାନେ ଆମ ପ୍ରଡକ୍ସନ୍ ତରଫରୁ। ତ ଢେର ସାରା ରିଲ୍ସ କରନ୍ତୁ ଆଉ ସମସ୍ତେ ମିଶିକି ରିଲ୍ସ କଲେ ସବୁ ଗୀତ 100% ଟ୍ରେଣ୍ଡିଂକୁ ଆସିବ। ଆଉ ସବୁ ଗୀତରେ ଜଣଙ୍କ ପାଇଁ ନା ଜଣଙ୍କ ନା ଜଣଙ୍କ ପାଇଁ ଯେମିତି ହେଲେ ଗୋଟେ ସରପ୍ରାଇଜ୍ ଗିଫ୍ଟ ରହିବ। ତ ଚାଲନ୍ତୁ ଦେଖିବା ଆଜିର ସେଲିବ୍ରେସନ୍ କେମିତି ହେଉଛି। ହଁ।
ଆଜି ଡ୍ୟାନ୍ସ କ୍ଲାସ୍।
ଆଜି ତୋର ଡ୍ୟାନ୍ସ କ୍ଲାସ୍ ଅଛି? ହଁ, ପପୁ ଦାଦା କହିବି ନେଇ ଆସିବ। ଆଉ ତ ଚାଲନ୍ତୁ ଦେଖିବା ଆଜି ବ୍ଲଗ୍ରେ କେମିତି କ'ଣ ସେଲିବ୍ରେସନ୍ ହେଉଛି, କ'ଣ ସରପ୍ରାଇଜ୍ ପ୍ରାଇଜ୍ ଅଛି, ସବୁ ଜିନିଷ ଡିଟେଲ୍ସ ଦେଖାହେବ। ତ ପାଦର ପାଉଁଜିର ପ୍ରମୋସନ୍ ଟୋଟାଲି ଉପରେ ସରିଯାଇଛି। ଯେଉଁ ଗୀତର ପ୍ରମୋସନ୍ ଆରମ୍ଭ ହେବ, ସବୁ ଟୋଟାଲି ତାର ସରିଲା ପରେ ଯଦି ଟ୍ରେଣ୍ଡିଂକୁ ଆସିଲା, ତାପରେ ଟ୍ରେଣ୍ଡିଂ କଟିଲା ପରେ ଜଣାପଡ଼ିବ ଯେ କାହାର ସବୁଠୁ ହାଏଷ୍ଟ ଭ୍ୟୁଜ୍ ଯାଉଛି। ତ ସେଇ ଅନୁସାରେ ସମସ୍ତଙ୍କ ପାଇଁ ସିଲେକ୍ଟିଭ୍ ପ୍ରାଇଜ୍ ରହିବ। ଆଉ ସମସ୍ତେ ଆମ ଚ୍ୟାନେଲରେ ଯୋଡ଼ି ଯୋଡ଼ି ହେଇକି ରୁହନ୍ତୁ। ଆଉ ଆଗକୁ ବହୁତ ସାରା ଏମିତି ସରପ୍ରାଇଜ୍ ଗିଫ୍ଟ, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ, ବହୁତ ଜିନିଷ ହେବ, ଯେଉଁଥିରେ ମେ ବି କାହାର ଯଦି ଗୋଟେ କଣ୍ଟେଣ୍ଟରେ ହାଏଷ୍ଟ ଭ୍ୟୁଜ୍ ଯାଉଛି, ମେ ବି ଚ୍ୟାନେଲରେ ଗୋଟେ କେଉଁ ଗୀତରେ ଆକ୍ଟରେ ବି ଚାନ୍ସ ମିଳିପାରେ। ତ ବିଭିନ୍ନ ପ୍ରକାର ଗୀତରେ ବିଭିନ୍ନ ପ୍ରକାର ଗିଫ୍ଟ ରହିବ। ସବୁ ଜିନିଷରେ ଆପଣମାନଙ୍କ ସହିତ ସେୟାର କରାହେବ। ତ ଚ୍ୟାନେଲ ସହିତ ଯେମିତି ହେଲେ ବି ଯୋଡ଼ି ହେଇକି ରୁହନ୍ତୁ ଆଉ ସବୁ ଗୀତରେ ଢେର ସାରା ରିଲ୍ସ କରନ୍ତୁ। ୟା ପରେ ପାଦର ପାଉଁଜି ଗୀତ ପରେ ଆମର ତୋ ଅପେକ୍ଷା ତୋ ଅପେକ୍ଷା ଗୋଟେ ସଙ୍ଗ ରିଲିଜ୍ ହେଇଥିଲା ଆମ ଚ୍ୟାନେଲରେ। ତ ସେଇ ଗୀତରେ ବି ପ୍ରମୋସନ୍ ଆରମ୍ଭ ହେଇଯାଇଛି। ତ ଯେଉଁମାନେ ବି ବ୍ଲଗ୍ ଦେଖିବେ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଢେର ସାରା ରିଲ୍ସ କରନ୍ତୁ। ସେଇ ଗୀତ ଯଦି ଟ୍ରେଣ୍ଡିଂକୁ ଆସିଲା ଆଉ ଯାହାର ସବୁଠୁ ହାଏଷ୍ଟ ଭ୍ୟୁଜ୍ ଯିବ, ତ ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ସରପ୍ରାଇଜ୍ ଗିଫ୍ଟ ରହିବ। ଚାଲନ୍ତୁ ଦେଖିବା କେମିତି କ'ଣ ସେଲିବ୍ରେସନ୍ ଆଜି ହେଉଛି। ତ ମ୍ୟାଡ଼ାମ୍ ବି ପୁରା ହିରୋ ନେଇକି ପଳେଇ ଆଇଲେଣି। ହଁ, ଏବେ ଆମେ ଅଫିସ୍ ଯାଉଛୁ। ଆଜି ପୁରା ଏକା ଏକା, ମାନେ ଆଜି ପୁରା ଟୋଟାଲି ଫ୍ୟାମିଲି। ଦି ଜଣ ଲୋକ ଆମର ହାତ ଛାଡ଼ି ଦେଇକି ପଳେଇଛନ୍ତି। କିରଣ ଭାଇ ଗୋଟେ କାମରେ କୁଆଡ଼େ ପଳେଇଛି। ପପୁ, କିରଣ ଭାଇ କ'ଣ ଯାଇଛି ଗାଡ଼ିରେ ବ୍ୟାଟେରୀ ଲଗେଇବାକୁ।
ଗାଡ଼ିରେ ବ୍ୟାଟେରୀ ଲଗେଇବାକୁ। ପପୁ ଯାଇଛି ଦେଖିବା ପାଇଁ।
ଘର ପପୁର କିରଣରେ ଆଜି ପୁରା ଫୁଲ୍ ବିଜି।
ସବୁ ଆସି ପହଞ୍ଚିବେ ସେଠି ଅଫିସଟି ଡାଇରେକ୍ଟ ଆଉ।
ହଁ, ତାଙ୍କୁ କହିଦେ, ପପୁ କହିଦେ ଅଫିସ୍ ଟିକେ ଡାଇରେକ୍ଟ ଆସିବ। କିରଣ ଭାଇ କହିଦେ ତ ଅଫିସ୍ ଟିକେ ଯିବା, ଧଡ଼ାଧମ ଧୁମ୍ ଧାମ ଧମ୍ ଧାମ।
अरे, कहना क्या चाहते हो?
ଗୋଟେ ସେଲିବ୍ରେସନ୍ ହବ ଛୋଟ ମୋଟ। ଆରେ, ଆଜି ଆକାଶ ଅଙ୍କଲ ଆଉ ଅନୁଷ୍କା ଦିଦି ନା ଅନୁଷ୍କା ଆଣ୍ଟି ତୋର କ'ଣ ଦିଦି, ଆକାଶ ଅଙ୍କଲ ଅନୁଷ୍କା ଦିଦି ତୋର ହବ। ତ ସିଏ ଆମର ଯୋଉ ପାଦର ପାଉଁଜି ସଙ୍ଗରେ ରିଲ୍ସ କରିଥିଲେ। ପାଦର ପାଉଁଜି ସଙ୍ଗ ଯେହେତୁ ଟ୍ରେଣ୍ଡିଂ ଯାଇଥିଲା, ସିଏ ହାଏଷ୍ଟ ହାଏଷ୍ଟ ଭ୍ୟୁଜ୍ ଯାଇଛି।
ତାଙ୍କର highest ଯାଇଛି।
ଯୋଉ ଗୀତ ଟ୍ରେଣ୍ଡିଂକୁ ଯିବ, ଏମିତି ନାହିଁ ଯେ ଯୋଉ ଗୀତରେ ବି ହାଏଷ୍ଟ ପଳେଇଲେ ହବନି। ଯୋଉ ଗୀତ ଟ୍ରେଣ୍ଡିଂକୁ ଯିବ ଆଉ ଯାହାର ହାଏଷ୍ଟ ଭ୍ୟୁଜ୍ ଯିବ, ତାହେଲେ ତାଙ୍କୁ ସ୍ପେଶିଆଲ ଗିଫ୍ଟ ଦିଆହେବ। ତ ସେଇ ସେଲିବ୍ରେସନ୍ ଆଜି ଅଛି, ଯେଉଁଟାକି ଆକାଶ ଅନୁଷ୍କା ପୁରା ସରପ୍ରାଇଜ୍, କାରଣ ତାଙ୍କୁ କିଛି ବି ଜଣା ହେଇନାହିଁ। ସେମାନେ ଡାଇରେକ୍ଟ ଅଫିସ୍ ଟିକେ ଆସିବେ, ଜାଣିବେ।
अच्छा।
ଓହୋ।
ଆସିଲେଣି ସମସ୍ତେ?
ସେ ଆସିବେ ଆଉ ଟିକେ ପରେ ଆଉ।
ତାହେଲେ ଆଜି ଗୋଟେ ଭଲ ଫୁଲ ମସ୍ତି ହବ ଅଫିସରେ ଆଉ।
ହଁ, ତମର କୋଉ ଦିନ ମସ୍ତି ନ ହଉଛି?
ଆମର ସବୁଦିନ ସେଲିବ୍ରେସନ ଚାଲିଛି, କିଛି ନା କିଛି, କିଛି ନା କିଛି ରହିଯାଉଛି।
ଗୋଟେ ଯାତ୍ରା ଆଉ।
କଣ ସାନବି, ଜିତିଲ ନା ହାରିଲ? ଭଲ ନୁହେଁ?
ବଢିଆ ଲେଖିଛି ତ।
ହଁ।
ମୁଁ ଭାବୁଛି ଏତେ କ୍ଲିୟର ଜଣା ପଡ଼ିବ।
ଆକାଶ ଲେଖିଥାନ୍ତେ ଭାଇ, ବଡ଼ ହେଇଥାନ୍ତା।
ସେମିତି କ'ଣ ହବ? ଦି ଜଣଙ୍କର ଅବଦାନ ଅଛି ଆଉ ଜଣଙ୍କ ନାଁ କେମିତି ଲେଖା ହବ?
ମୋ ନାଁ ଖାଲି ଲେଖିଥାନ୍ତେ, ଆକାଶ କିଛି ଦରକାର ନାହିଁ।
गजब बेइज्जती, गजब।
ଗଜବ ବେଇଜ୍ଜତି।
ଚାନ୍ସ ପୁରା ଛକା ମାରୁଛ, ଜାଣିଲ ବାପା ଅଛନ୍ତି କଣ?
ଅନୁଷ୍କା ଜଲ୍ଦି ବ୍ଲଗ୍ ଚ୍ୟାନେଲ ଷ୍ଟାର୍ଟ ହେଲେ ଭଲ ନା।
ମୁଁ ଭାଇ, ମୁଁ ବନେଇ ତ ଦଉଛି, ମୁଁ ଜାଣିନି ସେଟା ଅପଲୋଡ଼।
କାହା ଚ୍ୟାନେଲ ପଡେ କେହି ଜାଣିନାହାନ୍ତି।
ତମ ଚ୍ୟାନେଲ ପଡ଼ିବ, ତାଙ୍କ ଚ୍ୟାନେଲ ପଡ଼ିବ ଜାଣିନାହାନ୍ତି।
ବନା ତ ହଉଛି, କିନ୍ତୁ କାହା ଚ୍ୟାନେଲ କେବେ ଅପଲୋଡ଼ ହବ?
ତ ଯେମିତି କହୁଥିଲି, ଆମର ଯୋଉ ପାଦର ପାଉଁଜି ଗୀତରେ ଆକାଶ ଅନୁଷ୍କା ଗୋଟେ ବହୁତ ସୁନ୍ଦର ରିଲ୍ସ କରିଥିଲେ। ତାଙ୍କ ସେ ମାନେ ଟ୍ରେଣ୍ଡିଂ ସେ ଗୀତ ଆସିଥିଲା।
ଆଉ ମାନେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ, କାହିଁକିନା ମାନେ ତାଙ୍କର ସବୁଠୁ ହାଏଷ୍ଟ ଭ୍ୟୁ ଯାଇଛି ଆଉ ବହୁତ ଗୋଟେ ସୁନ୍ଦର କଣ୍ଟେଣ୍ଟ କରିଥିଲେ। ତାଙ୍କ ପାଇଁ ଗୋଟେ ଛୋଟିଆ ସେଲିବ୍ରେସନ ଆଜି ଆମ ଅଫିସରେ ରହୁଛି। ତ ଆକାଶ ଅନୁଷ୍କା
କେବଳ କେବଳ ଓନ୍ଲି ଫର୍ ବାବୁ ଭାଇ ପାଇଁ ଆଉ ସଞ୍ଜୟ ଭାଇଙ୍କ ପାଇଁ ମୁଁ ସ୍ପେଶିଆଲି ଭିଡ଼ିଓଟା କରିଥିଲି, କେବଳ ବାବୁ ଭାଇ ଆଉ ସଞ୍ଜୟ ଭାଇ ପାଇଁ, ସଞ୍ଜୁ ବାବା ଆମର ତାଙ୍କ ପାଇଁ କରିଥିଲି, ନହେଲେ।
ସଞ୍ଜୟ କଥା ଫିଲ୍ମ କରିକି ପୁରା ରେଡି ହେଇଗଲେଣି। ଆଉ କଣ, ଗୋଟେ ଭଲ ଫିଲ୍ମର କଣ ଆସୁଛି ଯୋଉ। ଆସ ସମୀରନ, ଆସ। ଆକାଶ ଅନୁଷ୍କା ଆଜି କେକ୍ କାଟିବେ। ଇଏ ଗୋଟେ ବଢିଆ ସେଲିବ୍ରେସନ ହେଲା, ଗୋଟେ ମଜା ଲାଗିଲା।
ଗୋଟେ ନୂଆ ଆରମ୍ଭ, ସବୁବେଳେ ଆମଠୁ ଆରମ୍ଭ।
ନୂଆ ଆରମ୍ଭ, ଆରମ୍ଭ ତମଠୁ ଆରମ୍ଭ ହେଲା। ଚାଲିଲା, ଇଏ ଗୋଟେ କଣ୍ଟିନ୍ୟୁ। ଆଉ ଯୋଉ ଗୀତ ଟ୍ରେଣ୍ଡିଂ ଆସିଲା, ସେଇ ଗୀତରେ ଲାଷ୍ଟକୁ ଦେଖାହବ। ଟ୍ରେଣ୍ଡିଂ ଆସିବ, କଟିବ, କଟିଲା ପରେ ଦେଖାହବ କାହାର ହାଇଏଷ୍ଟ ଭ୍ୟୁ। ଜିତିଗଲ ଯା।
ହଁ, ବଡ ଲୋକଟାକୁ ପାଇଛ।
ସାମି ଜିତିଗଲା। ଆଉ ମାନେ ୟା ଭିତରେ ଗୋଟେ ଦି ଫେଜ, ସମୀରଣଙ୍କର ଦି ଫେଜ ଲୁଡୁ ଖେଳ ସରିଲାଣି। ଭେରି ଇଣ୍ଟରେଷ୍ଟିଂ।
ଛୋଟ ମୋଟିଆ ଲୋକ ନୁହଁ।
ନା, ସେଇଆ ପରା। ଯୋଉଠି ବସିବ ଗେମ୍ ଚାଲିବ।
ଖାଲି ଏକ
ଭାଇ, ଏଇଟା କାଟିକି ସାନର ବ୍ଲଗରୁ ପେ କରିଦେ, ଏଇଠି ବସି।
ଆକାଶ ଏପଟକୁ ଆସ, ଆକାଶ ଅନୁଷ୍କା ଏପଟକୁ ଆସ ପ୍ଲିଜ।
ଭାଉଜ ଆସନ୍ତୁ।
ହଁ,
ନାଇଁ, ଆସନ୍ତୁ। ନାଇଁ,
ଆରେ।
ଆସୁନ।
ଆସ ସାନଭି, ଆସ।
ଆସ। ମୁଁ ଆକାଶ ସାଇଡ୍ ଅଛି, ତମ ସେପଟକୁ ପଳାଅ। ଅନୁଷ୍କା ସାଇଡକୁ। ଆକାଶ ଅନୁଷ୍କା ମଝିରେ ରହିବ।
ତମେ ଆଗେ ରୁହ।
ସ୍ପେଶିଆଲ ଗେଷ୍ଟ ଆମ ଦି ଜଣ ଆଜି ଦି ଜଣ ଆକାଶ। ତ one second, thank you Akash and Anushka. ତ ଆଜି ସେଲିବ୍ରେସନରେ ସମୀର ବି ଆମ ସହ ଜଏନ୍ କରିଛନ୍ତି, ଭିଲେନ ବି ଜଏନ୍ କରିଛନ୍ତି, ଆଦି ବି ଜଏନ୍ କରିଛନ୍ତି। Thank you ସେମାନଙ୍କୁ ଏଇ ସେଲିବ୍ରେସନ ଜଏନ୍ କରିବା ପାଇଁ। ତ ଏখানে ଆକାଶ ଅନୁଷ୍କା କେକ୍ କାଟିବେ, ଚାଲ।
ଏଇ।
ଅନୁଷ୍କା ଧର, ଅନୁଷ୍କା ଧର।
ଭାଉଜ ଧର।
କର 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 କର।
ଆସୁ ଆସୁ।
Thank you Akash Anushka, thank you Akash Anushka. Ready, Akash Anushka trending କରିଦେଲେ।
ଭାଇ, ଲୋକ ମରିଯିବେ, ଲୋକ ଦେଖିବେ, ଏ ଶଳା, ଇଏ କଣ କଲେ? ଆଜି ଟ୍ରେଣ୍ଡିଂ କଲେ, ବାବା କହୁଛନ୍ତି।
କ୍ୟାଣ୍ଡେଲ ଆସିଲା।
ଭାଇ, ସେଟା ଗୋଳେଇବା ପାଇଁ ରେଡି।
ଯାହା ତ ସେଠି ଗରମ ଅଛି, ଆହୁରି ଗରମ ହେଇଯିବ ଅଧିକ।
ଏଇଟା ଫୁଟା ହେଲାନି ତ ଭାଇ।
ଫୁଟା ଭାଇ, ଫୁଟା ଫୁଟା, ଫୁଟେଇ ଦବା। ଆରେ ଫୁଟା ଫୁଟା ଫୁଟା। ତୁ ଫୁଟେଇ ପାଇଲୁନି ନା, ଆଣିଲୁ କେମିତି ଜିନିଷ ଆଣୁଛୁ କହିଲୁ?
ଏଇଟା ଛଡ଼େଇଲା, ଛଡ଼େଇଲା ଷ୍ଟିକରଟା।
ଛଡ଼େଇ
ହଁ, ଷ୍ଟିକରଟା ଛଡ଼େଇ ଦେ, ଛଡ଼େଇ ଦେ।
ଆରେ ଦେଖ, ଫୁଟିଲା। ଆରେ ଆଦି ଆକାଶ ଟିକେ ଫୁଟେଇଲେ ଆଉ।
ଏଟା କେମିତି ବାତିବ ଗଲେ ଦେ।
ଆରେ ଆଉ।
ଦେ, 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 ଦେ।
ତ ଏତିକିରେ ସରିନି ସେଲିବ୍ରେସନ। ଆଉ ଗୋଟେ ଜିନିଷ ଯେମିତି କହିଥିଲି, ଆକାଶ ଅନୁଷ୍କା ପାଇଁ ଗୋଟେ ଛୋଟିଆ ଗିଫ୍ଟ ଅଛି। ଏଇ ଗୀତ ସ୍ପେଶାଲ ଆମ ବାବୁ ଭାଇ ପ୍ରଡକ୍ସନ ତରଫରୁ, ଏଇଟା ମୋ ତରଫରୁ ନୁହଁ, ଆମ ଚ୍ୟାନେଲ ତରଫରୁ। ସେମାନେ ଆକ୍ସେପ୍ଟ କରିବାକୁ ବାଧ୍ୟ ହେବେ, କାରଣ ଏଇଟା ଗିଫ୍ଟ, ମନା କରିପାରିବେନି। ଏଇଟା ଗିଫ୍ଟ, ଗୋଟେ ଛୋଟିଆ କ୍ୟାଶ ପ୍ରାଇଜ୍।
ଭାଇ,
ନା, ଏଇଟା ଗିଫ୍ଟ। ମାନେ ଆମେ କଣ କିଣିବୁ କଣ କନଫ୍ୟୁଜନ ହେଲା। ଏଇଟା ସବୁବେଳେ ପାଇଁ ରହିବ ବୋଲି ସେଥିପାଇଁ ଗିଫ୍ଟ ଗୋଟେ ସିଲେକ୍ଟ ହେଲା ଯେ କ୍ୟାଶ ପ୍ରାଇଜ୍ ରହିବ।
ମୁଁ ଜାଣିଛି ତମେ
ନାଇଁ, ଏଇଟା ଗିଫ୍ଟ ଗୋଟେ ଚ୍ୟାନେଲ ତରଫରୁ, ମୋର ଏଥିରେ କିଛି ଅବଦାନ ନାହିଁ। ଅନୁଷ୍କା ପ୍ଲିଜ ନ ଧରିଲେ ଆଉ ମୋର ସେଲିବ୍ରେସନ ସମ୍ପୂର୍ଣ୍ଣ ହେବନି।
ଆରେ ନାଇଁ ଭାଇ, ଭାଇ, ଏମିତି ଭଲ।
ଏଇଟା ଗିଫ୍ଟ ଦେଖ, ଆମର ଅଲଗା ଅଲଗା ଚ୍ୟାନେଲ ସବୁ ହଉଛି, ସେଥିରେ ଗିଫ୍ଟ ମିଳେ ନା? ଆମର ୟାର ଗୋଟେ କରିଦବା ଇଏ ସିଷ୍ଟମ, ଚେକ୍ ସିଷ୍ଟମ ଧରିବେ ତାପରେ ଗିଫ୍ଟ ଦବ। ତ ଗୋଟେ ଛୋଟିଆ ମାତ୍ର
ଗୋଟେ ବୋର୍ଡ, ଗୋଟେ ହ୍ୱାଇଟ୍ ବୋର୍ଡ କରିଦେ, ଲିଭେଇକି ଲେଖା ହବ, ଲେଖା ହେଇଯିବ।
ଦେଲେ ସେ ପିଲା ମୋଟିଭେଟ ହେଲା, ଆମର ପିଲା ମୋଟିଭେଟ ହେବ କି ରିଲ୍ସ କରିବା ପାଇଁ। ଏଥିରେ ମୋର ଫାଇଦା ଅଛି, ମୁଁ ମାନୁଛି। ତମକୁ ଗିଫ୍ଟ ଦେଲେ ମୋର ଫାଇଦା। ତ କ୍ୟାଶ ପ୍ରାଇଜ ଗୋଟେ ଛୋଟିଆ, ମାତ୍ର 5000 ଗୋଟେ କ୍ୟାଶ ପ୍ରାଇଜ ତାଙ୍କୁ ଦିଆହେଲା। ତ ଏତିକି ଦେଖି ସମସ୍ତେ ଜାଣିଥିବେ, ସମସ୍ତେ ରିଲ୍ସ କରନ୍ତୁ, ଯାହାର ଅଧିକା ଯିବ ତାଙ୍କ ପାଇଁ। ଏଇଟା ଦି ଜଣ ଧରିବେ ପ୍ଲିଜ। ନା, ଏଇଟା ଗିଫ୍ଟ, ମାନେ ଏଇଟା କଣ ଗୋଟେ ଗିଫ୍ଟ, ମାନେ କେବେ ମନା କରିବା କଥା ନୁହଁ।
ନାଇଁ, ଭାଇ।
ବାସ୍। ଆଉ one second, thank you so much, ମାନେ ଗୀତଟାକୁ ଏତେ ବଢିଆ କରିଥିବାରୁ ଆଉ ସବୁଠୁ ହାଏଷ୍ଟ ଭ୍ୟୁ ଯିବାରୁ ଆଉ ଟ୍ରେଣ୍ଡିଂକୁ ଆସିବାରେ ଗୋଟେ ସବୁଠାରୁ ବଡ ଅବଦାନ।
ଭାଇ, ସେଇଟା ବି ଆକାଶ ଆଉ ଅନୁଷ୍କା ଦି ଜଣ ସେ କହିବେ, ସେ ଏଇ ମାନେ ଆଗକୁ ଯିଏ କରିବେ ତାଙ୍କ
ହଁ, ଆଗକୁ ଯିଏ କରିବେ।
ତ ଆମେ ଜିତି ସାରିଛୁ ବାବୁ ଭାଇ ପ୍ରଡକ୍ସନର, ଯୋଉଟା ମାନେ ଷ୍ଟାର୍ଟ ହେଇଛି ଏଇ ଜିନିଷଟା, ରିଲ୍ସରେ ଯାହାର ହାଇଏଷ୍ଟ ଭ୍ୟୁ, ହାଇଏଷ୍ଟ ଲାଇକ୍ ଯିବ, ସେଥିର ଗିଫ୍ଟ ଜିତି ସାରିଛୁ, ସେଲିବ୍ରେସନ ବି କରୁଛୁ। ଆପଣମାନେ ବି କନସେପ୍ଟ ୱାଇଜ୍ ଗୀତକୁ ନେଇକି ବହୁତ ବଢ଼ିଆ ବଢ଼ିଆ ରିଲ୍ସ କରନ୍ତୁ, ଯୋଉଟା କି ଭାଇରାଲ ଯିବ ଆଉ ଭଲ ଭ୍ୟୁଜ୍ ଯିବ, ଲାଇକ୍ ବି ଯିବ। ଆଉ ଏଇଟା କଲେ ଆପଣମାନେ ଖାଲି ଗିଫ୍ଟ ପାଇବେନି, ତା ସହିତ ଆମମାନଙ୍କ ସମସ୍ତଙ୍କ ସହିତ ଦେଖା କରିବାର ସୁଯୋଗ ବି ପାଇବେ।
ବାସ୍, ଏକାଠି
ତ
ଆରେ,
ସେଲିବ୍ରେସନ ହବ।
ଏସବୁ ଆଉ ବଜା ନାଗିନା ଆସେ, ଆଗେ
ଆମ ଗୀତ ବି ଆସୁଛି ନା ଆଗକୁ।
ବଜା ନା କିନ୍ତୁ ଆସୁଛି, ହଁ, ତା ପାଇଁ କମ୍ପିଟିସନ ଷ୍ଟାର୍ଟ ହେଇଯିବ ୟା ପରେ।
ବଜା ନାଗିନା କର। ଆଉ ଏଥର ପାଦର ପାଉଁଜି ତୋର କେବଳ ସ୍ପେଶାଲ ବାବୁ ଭାଇଙ୍କ ପାଇଁ ଆଉ ସଞ୍ଜୟ ଭାଇଙ୍କ ପାଇଁ କରିଥିଲି, ଯୋଉଟାକି ଆମେ ଗିଫ୍ଟ ୱିନର କଲୁ ଆଉ ଗିଫ୍ଟ ଆମେ ୱିନ୍ କରିକି ଏସବୁ ସେଲିବ୍ରେସନ କରିପାରିଲୁ। ନେକ୍ସଟ ଟାଇମ୍ ବି ମୁଁ
ମୁଁ ଏତେ ନା, ମୁଁ ଏତିକି କହିବି ଭାଇ, ବଜା ନା କିନ୍ତୁ ଆଟଲିଷ୍ଟ ଅଲଗା ପିଲା ପାଆନ୍ତୁ। ମୁଁ ଜାଣିଛି ଆକାଶ ଅନୁଷ୍କା କଲେ ମାନେ ହାଏଷ୍ଟ ଯିବ, କିନ୍ତୁ ତାଙ୍କୁ କାଟିକି ଆଉ ଜଣେ କିଏ ଗୋଟେ କରୁଛନ୍ତି ଯାହାର ତାଙ୍କର ହାଏଷ୍ଟ ଯାଉ, ନହେଲେ ଫେର ଏଗେନ୍ ଆକାଶ ଅନୁଷ୍କା ଗିଫ୍ଟ ପାଇବେ, ତାଙ୍କ ଗୀତ ହେଲେ ବି ସେ ପାଇବେ।
ଯେତେ ଯେତେ ଆମ ସହ ଆମକୁ ସାଇଡ୍ କରିକି ବାକି ସମସ୍ତେ।
ନାଇଁ, ସେମିତି ହବନି।
ନା, ନା, ସେଇଟା ହବନି।
ସେମିତି ଅଛି।
ଯାହା ବୋଲେ highest views, highest views, highest views, highest views।
ମୋ ପକେଟ ବି ଗରମ ହବା ଦରକାର।
ବହୁତ ସେଲିବ୍ରେସନ ହେଲା ତ ସମସ୍ତେ କେକ୍ ଟିକେ ଟିକେ ଖାଇଦିଅ। ଆଉ ଟିକେ ଡେରି ପର୍ଯ୍ୟନ୍ତ ହେଇଥାନ୍ତା, କିନ୍ତୁ ଆକାଶ ଅନୁଷ୍କା କଣ କହିଲେଣି, ଯିବେ କଟକ ଯିବେ। ଶିବାର ଆଜି ବାହାଘର ହେଇଯାଇଛି ତ। ଆରେ ଶିବା, ସିନ୍ଦୁର ଟିକେ ଫୋକସ୍ କର, ଅନୁଷ୍କା ନିଅ।
ଶିବାର ହେଲା ବାହାଘର।
ଶିବା ପଛରେ ତାଙ୍କ ସିନ୍ଦୁର।
ଶିବା ଖାଇବେ ରହିଛି ମୋ ଶଙ୍କା ସିନ୍ଦୁର।
ଶିବା ବାହାରେ ଟେନସନ ନାହିଁ, ସିଏ ତ ନିଜେ ଡ୍ୟାନ୍ସ ତମ ଯୋଉ ଶାଶୁଘର ଚାଲିଯିବି ଗୀତରେ, ବାବା ଶାଢୀ ପିନ୍ଧିକି କି ଡ୍ୟାନ୍ସ। ତ ଆଜି ତ ବାର୍ଥଡେ ନୁହଁ କି ଆନିଭର୍ସରୀ ନୁହଁ, ଆଉ କିଛି ଆଜି ଗୋଟେ ନିଆରା ଅନୁଭୂତିରେ କେକ୍ କଟା ହେଲା। କେକ୍ ଆମର ପୁରା ଲାଷ୍ଟକୁ ଟିକେ ରହିଛି, ମାନେ ସେଟା କ'ଣ କହନ୍ତି, ସ୍ମୃତି ହିସାବରେ। ତ ଦେଖିଲେ ପାଦର ପାଉଁଜି ଗୀତର ହାଏଷ୍ଟ ରିଲ୍ସ, ମାନେ ହାଏଷ୍ଟ ଭ୍ୟୁଜ୍ ଯାଇଥିଲା ଆକାଶ ଅନୁଷ୍କାଙ୍କ ପାଇଁ। ତାଙ୍କ ପାଇଁ ଗୋଟେ ଛୋଟିଆ ସେଲିବ୍ରେସନ୍ ଆଜି ହେଲା। ସିଏ ଆସି ଯୋଗଦାନ କଲେ, ତାଙ୍କୁ ତ ଯେତେ ବି ଧନ୍ୟବାଦ ଦେଲେ କମ୍ ପଡ଼ିବ। ସେମାନେ ମାନେ ଆକାଶ ଯେମିତି କହିଲେ ସେମିତି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେକୌଣସି ଗୀତ ବି ପ୍ରମୋସନ୍ କରାହେଉଛି କି ଇନଷ୍ଟାରେ ରିଲ୍ସ ଆସୁଛି, ସମସ୍ତେ ଲାଗିପାତି କରନ୍ତୁ। ମୁଁ ଚାହୁଁଛି ପ୍ରତି ଗୀତ ମାସକୁ ଦୁଇଟା ତିନିଟା ଗୀତ ତ ଯେମିତି ହେଲେ ରିଲିଜ୍ ହେଉଛି, ତ ଦୁଇ ତିନିଟା ପ୍ରୋଗ୍ରାମ୍ ଏମିତି ହେବ। ପ୍ରତି ପ୍ରୋଗ୍ରାମରେ କେହି ନା କେହି ଜଣେ ୱିନର୍ ହୁଅନ୍ତୁ, ମୁଁ ସବୁବେଳେ ଇଚ୍ଛା ରଖିବି। ଆଉ ନିଶ୍ଚିତ ଭାବରେ ଆପଣମାନେ ଢେର ସାରା ରିଲ୍ସ କରନ୍ତୁ, ଭଲ କଣ୍ଟେଣ୍ଟ ନେଇ କରନ୍ତୁ, ଗୋଟେ ନା ଗୋଟେକରେ ଆପଣ ନିଶ୍ଚିତ ପ୍ରାଇଜ୍ର ହକଦାର ହେବେ। ଏବେ ଆମର ସ୍ପେଶିଆଲି ଚାଲିଛି ତୋ ଅପେକ୍ଷାରେ। ଆଉ ୟା ପରେ ଆମର ଯେଉଁ ଆମର ଜଗତର ନାଥ ଜଗନ୍ନାଥଙ୍କର ଗୋଟେ ଭଜନ ହେଇଥିଲା ଆହାରେ ମୋ କଳା ଠାକୁର, ସେ ଦୁଇଟା ଗୀତରେ ବି ପ୍ରମୋସନ୍ ଅଲରେଡ଼ି ଆରମ୍ଭ ହେଇଛି। ଏବେ ସ୍ପେଶିଆଲି ତୋ ଅପେକ୍ଷା ପାଇଁ ଚାଲିଛି। ତୋ ଅପେକ୍ଷାର ପ୍ରମୋସନ୍ ଜଷ୍ଟ ଏଣ୍ଡ ହେବା ମାନେ ଟାଇମ୍ରେ ହିଁ ମାନେ ଆହାରେ ମୋ କଳା ଠାକୁରର ପ୍ରମୋସନ୍ ପାରାଲେଲ୍ ଚାଲିବ। ତ ଦୁଇଟା ଗୀତର ଦୁଇଟା ଅପସନ୍ ଅଛି, ଆପଣମାନେ ଢେର ସାରା ରିଲ୍ସ କରନ୍ତୁ। ଯଦି ଆପଣ ଗୀତ ଟ୍ରେଣ୍ଡିଂ ଗଲା, ଟ୍ରେଣ୍ଡିଂରୁ ଯାଇକି କଟିଲା ପରେ ଯାହାର ସବୁଠାରୁ ହାଏଷ୍ଟ ଭ୍ୟୁଜ୍ ଯାଇଥିବ, ତାଙ୍କ ପାଇଁ ଆଜି ଯେଉଁ ସେଲିବ୍ରେସନ୍ଟା ହେଲା ସେଇଟା ଫେର ଏଗେନ୍ ହେବ। ମାନେ କ୍ୟାସ୍ ପ୍ରାଇଜ୍ ରହିବ ପ୍ଲସ୍ ସେଲିବ୍ରେସନ୍ ହେବ। ଆଗକୁ ଆହୁରି ଏମିତି ମାନେ କିଛି ନା କିଛି ଗୋଟେ ସରପ୍ରାଇଜ୍ ଗିଫ୍ଟ ମୁଁ ପ୍ଲାନ୍ କରିବି। କେଉଁ କେଉଁ ବାଟରେ ପିଲାଙ୍କୁ ମାନେ ସବୁବେଳେ ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଟ୍ରାକ୍ଟ ରଖିହେବ, ତା ପାଇଁ ମୋର ସବୁବେଳେ ଗୋଟେ ଚେଷ୍ଟା ପ୍ରଚେଷ୍ଟା ରହିବ। ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ଏମିତି ସପୋର୍ଟ କରୁଛନ୍ତି ବୋଲିକି ଆମେ ଏତେ ବାଟ ଆସିକି ଆମ ଚ୍ୟାନେଲ୍ ଆସିକି ଏତେ ବାଟ ଆସି ପହଞ୍ଚିଲାଣି। ଆଉ ଆପଣମାନଙ୍କର ହାତ ଧରିକି ଆହୁରି ଆଗକୁ ଯିବାକୁ ବହୁତ ଆଶା ଅଛି। ନିଶ୍ଚିତ ଭାବରେ ଚ୍ୟାନେଲକୁ 1 ମିଲିୟନ୍ ସବସ୍କ୍ରାଇବରରେ ବହୁତ ଜଲ୍ଦି ପହଞ୍ଚିବ ବୋଲିକି ଆଶା ଅଛି। ଆଉ ଆପଣମାନେ ସକ୍ସେସଫୁଲ୍ କରାଇବେ। ଆଉ ବାକି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ, ଆପଣମାନଙ୍କର ଇନଭଲଭମେଣ୍ଟ, ଆପଣମାନଙ୍କର ଟ୍ୟାଲେଣ୍ଟ, ଆପଣମାନଙ୍କର ସବୁ ଜିନିଷ ମୁଁ ଆଗକୁ ଆଣିବା ପାଇଁ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ, ବିଭିନ୍ନ ପ୍ରକାରର ସିଷ୍ଟମ୍ ମୁଁ କରୁଛି। ଆଉ ଯାହାଦ୍ୱାରା କି ଦିନେ ନା ଦିନେ ଯାହାର ବି ଇଚ୍ଛା ଅଛି ଆକ୍ଟିଂ ଲାଇନ୍ରେ, ସେ ଯେମିତି ବି କୋଅପରେଟ୍ ହେବେ। ଆଉ ଆଜି ପ୍ରୋଗ୍ରାମଟା ଯେହେତୁ ଏଇଟା ଷ୍ଟାର୍ଟିଂ ହେଲା, ତ ଷ୍ଟାର୍ଟିଂରେ ଏମିତି ହେଲା। ଆଗକୁ ଆମେ ଏଇଟାକୁ କେମିତି ବଡ଼ ଭାବରେ କରିପାରିବା, ସେଇଟା ଆମର ସବୁବେଳେ ଗୋଟେ ଚେଷ୍ଟା ରହିବ। ତ ନିଶ୍ଚିତ ଭାବରେ ଯେତେବେଳେ ଦିନ ପରେ ଦିନ ଗଡ଼ିବ, ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ ଆସିବ, ଏମିତି ଜିନିଷ ଭାଇରାଲ, ଗୀତ ପରେ ଗୀତ ଭାଇରାଲ ହେବ, ତ ନିଶ୍ଚିତ ଭାବରେ ଆମର ପ୍ରୋଗ୍ରାମ କରିବାର ଟେକ୍ନିକ୍ ଡେଭଲପମେଣ୍ଟ ହେବ। ଆଉ ଯେହେତୁ ଏଇଟା ଗୋଟେ ଶୁଭାରମ୍ଭ ହେଇଛି, ଆଉ ୟା ପରେ ନିଶ୍ଚିତ ଭାବରେ ଯେତେ ବି ପ୍ରୋଗ୍ରାମ ହେବ, ସବୁ ଆସ୍ତେ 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 ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଉପରକୁ ଯିବା। କିଛି ଦିନ ପରେ ଆମେ ମିଟଅପ୍ ପ୍ରୋଗ୍ରାମ ବି ରଖିବା। ଗୋଟେ ଗୋଟେ ମଝିରେ ମଝିରେ ଗୋଟେ ମିଟଅପ୍ ପ୍ରୋଗ୍ରାମ କରିବା, ସମସ୍ତେ ଆସିବେ, ଏକାଠି ହେବେ, ଗୋଟେ ମଜା ମଜଲିସ୍ କରିବା, ଖାଇବା ପିଇବା କରିବା। ଗୋଟେ ମିଟଅପ୍ ପ୍ରୋଗ୍ରାମ ବି ରଖିବା, ଆମ ଚ୍ୟାନେଲର ତରଫରୁ ସେଇଟା ରହିବ। ତ ଯେଉଁମାନେ ବି ଦେଖୁଛନ୍ତି, ନିଶ୍ଚିତ ଭାବରେ ରିଲ୍ସ କରନ୍ତୁ, ଆମମାନଙ୍କୁ ଟ୍ୟାଗ୍ କରନ୍ତୁ। ପ୍ରତି ରିଲ୍ସରେ ଗିଫ୍ଟ ଅଛି, ଟ୍ୟାଲେଣ୍ଟର ଖୋଜ ଅଛି, ମ୍ୟୁଜିକ୍ ଭିଡ଼ିଓ କରିବାର ଚାନ୍ସ ପାଇବାର ବି ଯେଉଁ ଆମର ସିଷ୍ଟମ୍ ଅଛି। ତ ସମସ୍ତେ ରିଲ୍ସ କରନ୍ତୁ ଆଉ ବାବୁ ଭାଇ ପ୍ରଡକ୍ସନ୍ ଚ୍ୟାନେଲ୍ ସହିତ ସବୁବେଳେ କନେକ୍ଟେଡ଼ ରୁହନ୍ତୁ। Thank you so much, love you all, ଜୟ ଜଗନ୍ନାଥ, ନମସ୍କାର, ଟାଟା। ଆଜିର ବ୍ଲଗ୍ରେ ଏତିକି ଥିଲା, ନେକ୍ସଟ ବ୍ଲଗ୍ରେ ଫେର ଦେଖା ହେବ।
ପାଦର ପାଉଁଜି ତୋର କହିଦିଏ କାନେ ମୋର, ତୁ ସାଥୀ ଏକା ଖାଲି ମୋର। ହାତର ମେହେନ୍ଦି ତୋର କହିଦିଏ ପ୍ରେମ।